ଏକ ରଙ୍ଗର ଆସର ନେଇ ଆସୁଛି ହୋଲି। ଫଗୁଣ ମାସର ଆଗମନ ସହ ପୁଣି ଖୁସିର ସମ୍ଭାର ନେଇ ଆସୁଛି ହୋଲି। ଏହାକୁ ନେଇ ପୁରପଲ୍ଲୀ ସବୁଠି ପ୍ରସ୍ତୁତି। ଆଧୁନିକତା ଭିତରେ ଏବେ ବି ହଜିନି ପୁରୁଣା ପରମ୍ପରା। ପରମ୍ପରାକୁ ବଜାୟ ରଖିବା ପାଇଁ ଏବେ ବି ଦେଶର କୋଣ ଅନୁକୋଣରେ ପାଳନ କରାଯାଉଛି ହୋଲି ପର୍ବ। ସବୁ ସ୍ଥାନରେ ପାଳନ କରାଯାଉଛି ଏହି ଭାଇଚାରାର ପର୍ବ। ହୋଲିର ଦିନରେ ପରସ୍ପରକୁ ରଙ୍ଗ ଲଗାଇ ବୋଳିଦେବେ ପ୍ରେମର ଆସ୍ତରଣ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗ ପିଚକାରୀ ଦୋକାନ। ଭଳିକି ଭଳି ରଙ୍ଗ ଅବିର ଓ ପିଚକାରୀ କିଣିବାକୁ ଲାଗୁଛି ଗ୍ରାହକଙ୍କ ଭିଡ଼। ଏଥିସହ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହର୍ବାଲ ରଙ୍ଗ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ପିଚକାରୀ, ଫେସ୍ ମାସ୍କ ଓ ବିଭିନ୍ନ ରଙ୍ଗର ଅବିର କିଣୁଛନ୍ତି ଅଭିଭାବକ।
ଏଇ ପିଲାଙ୍କ ପାଇଁ ଟିକେ କାଲି ହୋଲି ଯେଉଁ ଦୋଳ ପୂର୍ଣ୍ଣିମା ଅଛି ତ ଟିକେ ଅବିର ଲଗାଲଗି ହେବେ, ଆଉ କ'ଣ ପିଲା ଖୁସି ହେବା ପାଇଁ ଟିକେ ନୂଆ ରଙ୍ଗ। କ'ଣ ଚଷମା କାଲି କିଣିଛୁ, ଏ ଯେଉଁ କାର୍ଟୁନ ଚଷମା ଯେଉଁ ପିଲାଙ୍କର ହୋଲି ପାଇଁ।
ହଁ, ହୋଲି ପାଇଁ ପୁରା ପ୍ରସ୍ତୁତ। ଏଇଠୁ ଆମେ ସବୁ ରଙ୍ଗ ନେଲୁ, ବିଭିନ୍ନ ପ୍ରକାର ରଙ୍ଗ ସବୁ, ଫଗୁ, ଅର୍ଗାନିକ୍ କଲର୍ସ ଗୁଡ଼ାକ ନେଇଛୁ ବେସିକାଲି, ଆଉ ୱାଟର ବଲୁନ୍ସ, ପିଚକାରୀ ସବୁ ନେଇଛୁ।
ରଙ୍ଗର ପର୍ବ ହୋଲି ପାଇଁ ଭଳିକି ଭଳି ରଙ୍ଗର ଅବିର, ମାସ୍କ, ପିଚକାରୀ ଓ ଗନ୍ର ପସରା ଦେଇଛନ୍ତି ବ୍ୟବସାୟୀ। ଗ୍ରାହକଙ୍କ ସୁରକ୍ଷାକୁ ନଜର ରଖି କେମିକାଲ ରଙ୍ଗ ବିକ୍ରି କରୁନାହାନ୍ତି। ବିଶେଷ କରି ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ପୂର୍ବ ବର୍ଷ ଭଳି ରଙ୍ଗର ବଜାର ମୂଲ୍ୟ ସମାନ ରହିଛି ଓ ଭଲ ବ୍ୟବସାୟ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ହୋଲି ଉପରେ ଏ ବର୍ଷ ହୋଲି ହେଲା ଗୋଟେ ଆନନ୍ଦର ପର୍ବ। ହୋଲି ଆମର ଓଡ଼ିଆ କଲଚରର ମେନ୍ ପର୍ବ ଭିତରେ ଗଣାଯାଏ। ଦୋଳ ପୂର୍ଣ୍ଣିମା ରହୁଛି ଯେହେତୁ ହୋଲି ପାଇଁ ଉତ୍ସବ ମୁଖର ଓଡ଼ିଶା ଅଛି, ଭଲ ରେସ୍ପନ୍ସ ଅଛି ଲୋକଙ୍କର। ବିଭିନ୍ନ ପ୍ରକାର ଆଇଟମ୍ ଅଛି। କଲର୍ ଉପରେ, ଫଗୁ ଉପରେ ବେଶୀ ପ୍ରୋତ୍ସାହନ ଦେଉଛୁ ଆମେ। କେମିକାଲ ରଙ୍ଗ, ମୁଣ୍ଡଫଟା ରଙ୍ଗ, ଏ ରଙ୍ଗ ବିକିବାର ନାହିଁ କି ଲୋକଙ୍କ ପାଇଁ ହାର୍ମଫୁଲ୍ ହେବାର ନାହିଁ।
ହୋଲି ପାଇଁ ସୁରକ୍ଷା ଦୃଷ୍ଟିକୁ ନଜର ରଖି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍। ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ଦୟାନଦୀ ଗୁଡ଼ିକରେ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହେବେ। ହୋଲି ରଙ୍ଗରେ ଗାଧୋଇବାକୁ ଯାଉଥିବା ଲୋକଙ୍କ ପାଇଁ ଲାଗିବ ସତର୍କ ସୂଚନା ଫଳକ। ବିଭିନ୍ନ ସ୍ଥାନରେ ହେଉଥିବା ଇଭେଣ୍ଟଗୁଡ଼ିକରେ ନଜର ରଖିବ ପୋଲିସ। ନିଶା ସେବନ ଓ ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ନଈ କୂଳକୁ ୟା ଲିଙ୍ଗରାଜ ରେ ଯେଉଁ ଆମର ବିନ୍ଦୁସାଗର ଅଛି, ସେଇଠି ମଧ୍ୟ ଲୋକ ଯାଉଛନ୍ତି। ମେନଲି ପୁରୀ କେନାଲ, ଦୟା ରିଭର ଆଉ କୁଆଖାଇ ନଈକୁ ଲୋକ ଯାଇକି ସେଠି ହୋଲି ଖେଳୁଛନ୍ତି ଆଉ ସ୍ନାନ କରୁଛନ୍ତି। ସେଇ ସମୟରେ କୌଣସି ବି ଘଟଣା ଘଟିବନି, ତାକୁ ନେଇକି ଓଡ୍ରାଫ ଟିମ୍କୁ ମଧ୍ୟ ଡିପ୍ଲୟ କରାହେଇଛି।
ତେବେ ସ୍ନେହ, ଭଲ ପାଇବା ଓ ସୁରକ୍ଷିତରେ ପାଳିବା ଏଥର ହୋଲି। ଅନ୍ୟକୁ କଷ୍ଟ ନ ଦେଇ ବରଂ ପ୍ରେମର ରଙ୍ଗରେ ସମସ୍ତଙ୍କୁ ଦେବା ରଙ୍ଗେଇ। କେମିକାଲ ରଙ୍ଗଠୁ ଦୂରେଇ ରହି ଖେଳନ୍ତୁ ହର୍ବାଲ ହୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।